ଜମିବାଡ଼ି ବିବାଦକୁ ନେଇ ଆକ୍ରମଣ, ଜଣେ ଗୁରୁତର, ଗୁରୁତରକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଜମିବାଡ଼ି ବିବାଦକୁ ନେଇ ସାନ ଭାଇର ଶଳା, ଶ୍ୱଶୁର ଓ ସାନ ଭାଇର ପୁଅ ମିଶି ବଡଭାଇକୁ ଆକ୍ରମଣ କରିଥିଲେ। ଘଟଣା ମୁତାବକ ଜମିବାଡ଼ି ବିବାଦକୁ ନେଇ 13 ତାରିଖରେ ସାଲେପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପୋଲିସ ଉଭୟଙ୍କୁ ଡାକି ଗାଁରେ ସନଧାନ କରିଦିଅ କହିବାରୁ ଅବଦୁଲ ସଲିମ ଥାନାରୁ ଫେରୁଥିବା ବେଳେ କୁସମ୍ବି ଆଜାଦ ବଜାରଠାରେ ଅତର୍କିତ ଆକ୍ରମଣ କରି ଲହୁ ଲୁହାଣ କରିଦେଇଥିଲେ। ଖବର ପାଇ ସାଲେପୁର ପୋଲିସ ପହଞ୍ଚି ଆହତ ସେକ ଅବଦୁଲ ସଲିମଙ୍କୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ।
ମୋର ନାଁ ଅବଦୁଲ ହଲିମ, ମୁଁ ସଲିମର ଭାଇ ଅଛି, ବଡ଼ ଭାଇ।
କ'ଣ ଘଟଣା ହେଇଛି?
ସେ ଘଟଣା ଜମିବାଡ଼ିର ଥିଲା କଥାବାର୍ତ୍ତା। ସେ ମୀମାଂସା ହେବ ବୋଲିକି କଥାବାର୍ତ୍ତା ହେଇଥିଲା। ଇଏ ଆସିଥିଲା ଥାନାକୁ। ଥାନାକୁ ଆସିଲା ପରେ ତାର ଯେ ଭଉଣୀ ଫଉଣୀ ସବୁ ଥିଲେ, ତାର ସାନ ବୋଉ ସବୁ ଆମର ଥିଲେ, ସେ ଯାଇକି ତା ପାଖରୁ ରେକର୍ଡ଼, ସେ ରେକର୍ଡ଼ିଂ ଅଛି ବୋଲିକି ତା ପାଖରୁ ଫୋନ୍ ଛଡ଼େଇବା ବୋଲିକି ତାକୁ ସେଠି ମାରିଲେ।
बेगम, उनकी पत्नी हूँ मैं। हमारे 4 बजे पानी आया था, पानी लाने गए ना 5 बजे, वो मेरा फ़ोन में रिकॉर्डिंग है करके वो दोनों बहन आके मेरा फ़ोन को चुरा ली ने। चुरा के मुझे पूरा गिरा पड़ा के मारी ने। फिर उसका भाई आई, उसका बड़ा बेटा आई से, छोटा बेटा आई से, उसका बाबा आई से, पूरे मिलके मुझे मारी ने वो फ़ोन के लिए।
ଆଜ୍ଞା, ମୋ ପରିଚୟ ଶେଖ ଅବଦୁଲ ସଲିମ, ଘର କୁସମ୍ବି। ଆଉ ମୁଁ ଆସିଥିଲି ଥାନାକୁ। ଥାନାକୁ ଆସିଲା ଭିତରେ ସେ ମୋ ଘରେ ତାର ମୋର ଭାଇ ବୋଉ ଆଉ ତା ଦୁଇ ଭଉଣୀ, ତା ସାନର ଶଳା ଆଉ ଦୁଇ ପୁତୁରା ଗୋଡ଼େଇ ପୋଡ଼େଇକି ବାଡ଼େଇଲେ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।